ରାଜକନିକାର ସାମ୍ବାଦିକ ସୁକାନ୍ତ ଦାଶଙ୍କୁ କନିକା -ଚାନ୍ଦବାଲି ବୈତରଣୀ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବୈତରଣୀ କୃଷି କର୍ମଣ ସମ୍ମାନରେ ସମ୍ମାନିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ଚାନ୍ଦବାଲିର ଦୁର୍ଗା ପଡ଼ିଆରେ ଆୟୋଜିତ ବୈତରଣୀ ମହୋତ୍ସବର ଚତୁର୍ଥ ସଂସ୍କରଣର ଉଦ୍ଘାଟନୀ ଉତ୍ସବରେ ରାଜକନିକା ବ୍ଲକରେ ଖରସ୍ରୋତା କୃଷକ ସମ୍ପାଦକ କମ୍ପାନୀ ଗଠନ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେବା ପରେ ଶ୍ରୀଯୁକ୍ତ ଦାଶଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ଅବିଭକ୍ତ କନିକା ଇଷ୍ଟେଟ୍ର କନିକା ଓ ଚାନ୍ଦବାଲି ଦୁଇ ପଡ଼ୋଶୀ ବ୍ଲକର। ତେବେ ଦୀର୍ଘ ବର୍ଷ ଧରି ଅବିଭକ୍ତ କନିକା ଷ୍ଟେଟ୍ କନିକା ଓ ଚାନ୍ଦବାଲି ଦୁଇ ପଡ଼ୋଶୀ ବ୍ଲକର ଭାଇଚାରାକୁ ସମୃଦ୍ଧ କରି ପୁଣ୍ୟତୋୟା ବୈତରଣୀ ନଦୀର ପୁନରୁଦ୍ଧାର ଲକ୍ଷ୍ୟରେ ବ୍ୟବସାୟ ଓ କୃଷିର ଉନ୍ନତି ପାଇଁ ଜାରି ରହିଥିବା ବୈତରଣୀ ମହୋତ୍ସବ 2025 ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟନୀ ପର୍ବରେ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଅନାବରଣ ପରେ ବୈତରଣୀ ଯଜ୍ଞ ଆରମ୍ଭ ହୋଇଛି।
ପ୍ରଦାନ କରନ୍ତୁ।
ମୁଁ ସୁକାନ୍ତ କୁମାର ଦାସ, ନିର୍ଦ୍ଦେଶକ, ଖରସ୍ରୋତା ଫାର୍ମର ପ୍ରଡ୍ୟୁସର କମ୍ପାନୀ, ରାଜକନିକା।
କ'ଣ କହିବେ, ଏ ଯେଉଁ କୃଷି କର୍ମଣ ଉପାଧି ଆପଣ ପାଇଲେ ଏ ଯେଉଁ ବୈତରଣୀ ଉତ୍ସବରେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମ କମ୍ପାନୀ ଗଠନ ହେବା ପରେ 3 ବର୍ଷର ବ୍ୟବଧାନ ପରେ କମ୍ପାନୀ ଯେଉଁ ଲକ୍ଷ୍ୟ ଥିଲା ଯେ 750 ସେୟାର ହୋଲ୍ଡରଙ୍କୁ ଏକାଠି କରିଲା ପରେ ଆମେ ସଫଳତା ହାସଲ କରିଥିଲୁ। ସେହି କର୍ମରେ ରାଜ୍ୟ ସରକାର ଆମକୁ ପୁରସ୍କୃତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋତେ ଉତ୍କଳ ମଣ୍ଡପର ଏକ ସଭାରେ ଏହି ସଫଳତା ପାଇଁ ସମ୍ବର୍ଦ୍ଧିତ କରିଥିଲେ। ସେହି କାରଣରୁ ଆମ ଅଞ୍ଚଳରେ ଆରମ୍ଭ ହୋଇଥିବା ବୈତରଣୀ ମହୋତ୍ସବ, ଟିକେ ବୈତରଣୀ ନଦୀ ପୁନରୁଦ୍ଧାର ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଅନଡିଭାଇଡେଡ଼ କନିକା ଇଷ୍ଟେଟ୍ର ରାଜକନିକା ବ୍ଲକ ଓ ଚାନ୍ଦବାଲି ବ୍ଲକର ଭାଇଚାରାକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ଉତ୍ସବ ଆୟୋଜନ ହେଉଛି ବୈତରଣୀ ମହୋତ୍ସବ ନାଁରେ, ଇଏ ତା'ର ଚତୁର୍ଥ ସଂସ୍କରଣରେ ଚତୁର୍ଥ ଥରରେ ଆରମ୍ଭ ହେଉଥିବା ଉଦ୍ଘାଟନୀ ମଞ୍ଚରେ ମୋତେ ବୈତରଣୀ କୃଷକ କର୍ମଣ ସମ୍ମାନ ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ଇଏ ଯେଉଁ ଶ୍ରେୟ ଆସୁଛି, ମୁଁ କୃଷି ପରିବାର ଜନ୍ମ ହେଇଛି, ଚାଷ କରିବାର ରେ ମୁଁ ଅଭୀଷ୍ଟ ଅଛି ଏବଂ ମୋ ଅଞ୍ଚଳ ଚାଷୀମାନଙ୍କ ବିକାଶ କରିବା ପାଇଁ ଯେଉଁ ଲକ୍ଷ୍ୟରେ କମ୍ପାନୀ ଗଠନ କରାଯାଇଥିଲା, କମ୍ପାନୀର ସଫଳତା ମିଳିବା ପରେ ମୋ ଅଞ୍ଚଳର ଚାଷୀମାନଙ୍କ ଭିତରେ ଉତ୍ସାହ ଦେଖାଯାଇଛି ଏବଂ ଏହି ଉତ୍ସାହର ସଫଳତାକୁ ଶ୍ରେୟ କରିକିରି ବୈତରଣୀ ମହୋତ୍ସବର କର୍ମକର୍ତ୍ତାମାନେ ସେ ଶ୍ରେୟ ଦେଇଛନ୍ତି। ଏ ସଫଳତା ପାଇଁ ମୋତେ ଏ ସମ୍ମାନ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଆମ ଅଞ୍ଚଳ ବ୍ଲକବାସୀଙ୍କର ଯେ ଚାଷୀ ସ୍ୱାର୍ଥରେ ଇଏ ସମ୍ମାନ ସବୁ କାମ କରିବ, ସଫଳତା ନିଶ୍ଚୟ ସାଉଁଟିବ। ଏହି ଅବସରରେ ମୋର ଏହି ସଫଳତା ପାଇଁ ମୁଁ ଆମ ଅଞ୍ଚଳ ସମସ୍ତ ମୋ କମ୍ପାନୀର ଡାଇରେକ୍ଟର ଏବଂ ସେୟାର ହୋଲ୍ଡରମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
ମହୋତ୍ସବର ଏହି ମଞ୍ଚରେ ବ୍ରଜକିଶୋର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୈତରଣୀ ବଞ୍ଚାଅ ଅଭିଯାନର ଅନିଲ କୁମାର ଧୀର, ଓଡ଼ିଶା ନୌବାଣିଜ୍ୟ ଗବେଷକ ଓ ରେଜିଷ୍ଟ୍ରାର ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକର ଲଲାଟେନ୍ଦୁ ଦାସ ମହାପାତ୍ର, ଓଡ଼ିଶା ମଠ ମହାସଂଘ ସଭାପତି ସ୍ୱାମୀ ଚିଦାନନ୍ଦ ମହାରାଜ, ସାଉଥ ଆମେରିକା ଡାକ୍ତର ପ୍ରଭୁଜୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମହୋତ୍ସବର ପ୍ରାସଙ୍ଗିକତା ସମ୍ପର୍କରେ ଚେତନା ଉଲ୍ଲେଖ କରାଇ ବକ୍ତବ୍ୟ ରଖିଥିଲେ। ମହୋତ୍ସବର ସାଂଗଠନିକ ସମ୍ପାଦକ ମଙ୍ଗୁଳିଚରଣ ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ସମାଜ ସେବା ପାଇଁ ଚାନ୍ଦବାଲିର ସୁଧୀର ମହାନ୍ତି, ସାହିତ୍ୟରେ ଖେରଙ୍ଗର ସାହିତ୍ୟିକ ଅଶୋକ ନାୟକ, ବାଲେଶ୍ୱର ସାହିତ୍ୟିକ ଡକ୍ଟର କୁମାର ଗୋପାଳଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଆସନ୍ତା 28 ତାରିଖ ଯାଏ ଜାରି ରହିଥିବା ବୈତରଣୀ ମହୋତ୍ସବର ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ, ଗୀତ, ନାଟକ ଆଦି ପରିବେଷଣ କରାଯାଇ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତି ଓ ଅନୁଷ୍ଠାନକୁ ଉତ୍ସାହିତ କରିବାକୁ ପ୍ରୟାସ ରହିଥିବା ଆୟୋଜକମାନେ ପ୍ରକାଶ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।